ଚାଇନା ଦୁନିଆର ସବୁଠାରୁ ଶକ୍ତିଶାଳୀ ଏବଂ ସମୃଦ୍ଧ ଆମେରିକାକୁ ଟକ୍କର ଦେବା ଭଳି ଇକୋନୋମି, ଜାପାନ ଭଳି ହାଇଟେକ୍ ଟେକ୍ନୋଲୋଜି, କୋରିଆ ଭଳି ଇନଫ୍ରାଷ୍ଟ୍ରକ୍ଚର ଓ ରୁଷ ଭଳି ଶକ୍ତିଶାଳୀ ସାମରିକ ଶକ୍ତି। ହୁଏତ ଆପଣମାନେ ମଧ୍ୟ ଚୀନ ପାଇଁ କିଛି ଏହା ହିଁ ଭାବୁଥିବେ। ଆଉ କାହିଁକି ମଧ୍ୟ ନ ଭାବିବେ? କାରଣ ଆଜିର ସୋସିଆଲ ମିଡିଆ ଯୁଗରେ ଚୀନର ବାହ ବାହ କରୁଥିବା ଅନେକ ଭିଡ଼ିଓ ଆପଣମାନେ ଦେଖିଥିବେ, ଯେଉଁଠି ଭାରତକୁ ଚୀନ ସହ ତୁଳନା କରାଯାଇଥାଏ। କିଭଳି ଭାରତରେ କାଷ୍ଟ ସିଷ୍ଟମ ଏବେ ମଧ୍ୟ ରହିଛି ଓ ଭାରତ ଇକୋନୋମିକାଲି ଏବଂ ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥରେ ଚୀନ ଠାରୁ କେତେ ପଛରେ ରହିଛି, ଏ ତମାମ ବିଷୟରେ ଦେଖାଯାଏ। ଚୀନ ସରକାର ମଧ୍ୟ ପୁରା ଧ୍ୟାନ ରଖନ୍ତି ଯେ କିପରି କେବଳ ତାଙ୍କର ଭଲ ଛବି ହିଁ ବିଶ୍ୱକୁ ଦେଖାଯାଇପାରିବ। କିନ୍ତୁ ସମ୍ପ୍ରତି ସୋସିଆଲ ମିଡିଆରେ ଭାରତୀୟ ଏବଂ ଚୀନର ଉପଭୋକ୍ତାମାନଙ୍କ ମଧ୍ୟରେ ଏକ ଭୟଙ୍କର ଇଣ୍ଟରନେଟ ଯୁଦ୍ଧ ଆରମ୍ଭ ହୋଇଛି, ଯାହା ଚୀନର ଅସଲ ବାସ୍ତବତାକୁ ବିଶ୍ୱ ସାମ୍ନାରେ ଖୋଲି ଦେଇଛି, ଯେଉଁଠି ଭାରତର ବଡ଼ ବଡ଼ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନେ ଚୀନର ବାସ୍ତବ ଚିତ୍ରକୁ ଦୁନିଆ ସାମ୍ନାରେ ଉଜାଗର କରିଛନ୍ତି। କେଉଁଭଳି ଭାବରେ ଯେଉଁ ସବୁ ଘଟଣାକୁ ନେଇ ଆଜି ପର୍ଯ୍ୟନ୍ତ ଚୀନ ଭାରତକୁ ଟ୍ରୋଲ କରି ଆସୁଥିଲା, ସେ ସବୁ ଘଟଣା ଚୀନରେ ମଧ୍ୟ ଏକ୍ଜିଷ୍ଟ କରୁଛି। ଆଉ ସବୁଠାରୁ ବଡ଼ ବିତର୍କ ଏହି କଥାକୁ ନେଇ ଚାଲିଛି ଯେ ଚୀନରେ କ'ଣ ଭାରତ ଭଳି କୌଣସି ଗୁପ୍ତ ଜାତି ପ୍ରଥା ବା କଠୋର ସାମାଜିକ ଶ୍ରେଣୀ ବିଭାଜନ କାମ କରୁଛି କି? ଏହି ଚର୍ଚ୍ଚା ଏତେ ବଢ଼ିଗଲା ଯେ ଚୀନର ସରକାରଙ୍କ ମୁଖପାତ୍ର ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସକୁ ମଧ୍ୟ ଏହା ଉପରେ ସଫାଇ ଦେବାକୁ ପଡ଼ିଛି। କେବଳ ସେତିକି ନୁହେଁ, 2026 ମଧ୍ୟଭାଗ ସୁଦ୍ଧା ମିଳିଥିବା ସଦ୍ୟତମ ରିପୋର୍ଟ ଅନୁସାରେ ଚୀନର ଦ୍ରୁତ ଅର୍ଥନୈତିକ ବିକାଶ ଏବଂ ସମ୍ପୂର୍ଣ୍ଣ ଦାରିଦ୍ର୍ୟ ଦୂରୀକରଣର ଯେଉଁ ସରକାରୀ ନେରେଟିଭ ରହିଛି, ତାହା ପଛରେ ଏକ ବଡ଼ ଅର୍ଥନୈତିକ ମାନ୍ଦାବସ୍ଥା, ହାଉସିଂ ସଙ୍କଟ ଏବଂ ଯୁବ ବେକାରୀ କରୁଣ ଚିତ୍ର ମଧ୍ୟ ଲୁଚି ରହିଛି। ତେବେ ଏହି ସବୁ ବିଷୟରେ ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ପ୍ରଥମେ ଆସନ୍ତୁ ବୁଝିବା ସେହି ବିବାଦ କ'ଣ। କିଛି ଦିନ ହେବ ଇଣ୍ଟରନେଟରେ ଚୀନ ଏବଂ ପାକିସ୍ତାନର କିଛି ଆଣ୍ଟି ଇଣ୍ଡିଆ ବୋଟ୍ସ ଭାରତକୁ ବଦନାମ କରିବାକୁ ଚେଷ୍ଟା କରୁଥିଲେ। ଏହାର କଡ଼ା ଜବାବ ଦେଇ ଭାରତୀୟ ନେଟିଜେନ୍ସ ମାନେ ଚୀନର ସାମାଜିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବା ଆରମ୍ଭ କଲେ। କିଛି ସୋସିଆଲ ମିଡିଆ ପୋଷ୍ଟରେ ଦାବି କରାଗଲା ଯେ ଚୀନରେ ଏକ କଠୋର ଜାତି ପ୍ରଥା ରହିଛି ଏବଂ ଏହାକୁ ନେଇ ଭାରତୀୟ ଆମ୍ବାସଡରଙ୍କୁ ସମନ ମଧ୍ୟ କରାଯାଇଛି। ଯଦିଓ ଏହି ସମନ ଖବରଟି ଏକ ଗୁଜବ, କିନ୍ତୁ ବିତର୍କଟି ସମ୍ପୂର୍ଣ୍ଣ ସତ୍ୟ। ତେବେ ଇତିହାସ କ'ଣ କୁହେ? ଐତିହାସିକ ଦୃଷ୍ଟିରୁ ଦେଖିଲେ ପ୍ରାଚୀନ ଚୀନରେ ଏକ କଠୋର ସାମାଜିକ ଶ୍ରେଣୀ ବ୍ୟବସ୍ଥା ଥିଲା, ଯାହାକୁ ସି ନୋଙ୍ଗ ଗଙ୍ଗ ସାଙ୍ଗ ବୋଲି କୁହାଯାଉଥିଲା। ଏଥିରେ ସମାଜକୁ ଚାରୋଟି ସ୍ତରରେ ବିଭକ୍ତ କରାଯାଇଥିଲା, ଯେଉଁଭଳି ଭାବରେ ଭାରତରେ ମଧ୍ୟ କରାଯାଇଥିଲା। ପ୍ରଥମଟି ହେଉଛି ସି, ଶିକ୍ଷିତ ଏବଂ ବିଦ୍ୱାନ ଶ୍ରେଣୀ। ଦ୍ୱିତୀୟଟି ହେଉଛି ନୋଙ୍ଗ, କୃଷକ ଶ୍ରେଣୀ ଓ ତୃତୀୟଟି ହେଉଛି ଗଙ୍ଗ, କାରିଗର ଏବଂ ଶିଳ୍ପ ଶ୍ରେଣୀ ଏବଂ ଚତୁର୍ଥଟି ହେଉଛି ସାଙ୍ଗ ବା ବ୍ୟବସାୟୀ। କିନ୍ତୁ ସେଠାରେ ମନେ ରଖିବା ଜରୁରୀ ଯେ ଏହି ବ୍ୟବସ୍ଥା କେବଳ କାମ ଏବଂ ପେସା ଆଧାରରେ ଥିଲା। ଏଥିରେ ଭାରତର ପାରମ୍ପରିକ ଜାତି ପ୍ରଥା ଭଳି କୌଣସି ଛୁଆଁ ଅଛୁଆଁ ଭେଦଭାବ ବା ଜନ୍ମଗତ ଶୋଷଣର ଐତିହାସିକ ପ୍ରମାଣ ମିଳିନାହିଁ। ତେବେ ଯଦିଓ ଚୀନରେ କୌଣସି ଧାର୍ମିକ ଜାତି ପ୍ରଥା ନାହିଁ, କିନ୍ତୁ ଆଧୁନିକ ଚୀନର ସବୁଠାରୁ ବଡ଼ ସାମାଜିକ ବିଭାଜନ ହେଉଛି ସେଠିକାର ହୁକାଉ ବ୍ୟବସ୍ଥା। ଏହାକୁ ଆପଣ ଏକ ପ୍ରକାରର ଘରୋଇ ପାସପୋର୍ଟ ବୋଲି ମଧ୍ୟ କହିପାରିବେ। ଏହି ବ୍ୟବସ୍ଥା ଅଧୀନରେ ଜଣେ ନାଗରିକକୁ ସରକାରୀ ସ୍ୱାସ୍ଥ୍ୟସେବା, ପିଲାମାନଙ୍କ ଶିକ୍ଷା ଏବଂ ସାମାଜିକ ସୁରକ୍ଷା କେବଳ ସେହି ସ୍ଥାନରେ ହିଁ ମିଳିପାରିବ ଯେଉଁଠି ସେ ଜନ୍ମଗ୍ରହଣ କରିଛନ୍ତି। ଏହା ସମାଜକୁ ଦୁଇ ଭାଗରେ ବାଣ୍ଟି ଦେଇଛି, ଗ୍ରାମୀଣ ହୁକାଉ ଏବଂ ସହରୀ ହୁକାଉ। ଯେତେବେଳେ କୌଣସି ଗ୍ରାମାଞ୍ଚଳର ଶ୍ରମିକ ବେଜିଂ କିମ୍ବା ସାଙ୍ଘାଇ ଭଳି ବଡ଼ ସହରକୁ କାମ କରିବାକୁ ଆସନ୍ତି, ସେମାନଙ୍କୁ ସେଠାରେ ସରକାରୀ ସ୍କୁଲ ବା ଡାକ୍ତରଖାନାର ସୁବିଧା ମିଳିପାରେ ନାହିଁ। ସେମାନଙ୍କୁ ସହରର ସ୍ଥାୟୀ ଭାବେ ରହିବାକୁ ମଧ୍ୟ ଅନୁମତି ମିଳେ ନାହିଁ ଏବଂ ସେମାନେ ପ୍ରତି ପଦକ୍ଷେପରେ ପାତର ଅନ୍ତରର ଶିକାର ହୁଅନ୍ତି। ଏହି କାରଣରୁ କୋଟି କୋଟି ଗ୍ରାମୀଣ ପ୍ରବାସୀ ଶ୍ରମିକ ସବୁଦିନ ପାଇଁ ଗରିବ ହୋଇ ରହିଯାନ୍ତି ଚାଇନାରେ, ଯାହା ଚୀନର ଏକ ବଡ଼ ଆଭ୍ୟନ୍ତରୀଣ ସଙ୍କଟ ଭାବେ ଏବେ ଉଭା ହୋଇଛି। ତେବେ ବର୍ତ୍ତମାନ ଆସନ୍ତୁ କରିବା ଚୀନର ସେହି ଆର୍ଥିକ ସଫଳତାର ସମୀକ୍ଷା, ଯାହାର ପ୍ରଚାର ଚୀନ ସାରା ବିଶ୍ୱରେ କରେ। ଚୀନ ସରକାର ଦାବି କରିଥିଲେ ଯେ 2020 ସୁଦ୍ଧା ସେମାନଙ୍କ ଦେଶରୁ ସମ୍ପୂର୍ଣ୍ଣ ଗରିବୀ ହଟାଇ ଦେଇଛନ୍ତି। କିନ୍ତୁ ଅର୍ଥନୈତିକ ବିଶେଷଜ୍ଞଙ୍କ ଅନୁସାରେ ଏହି ଗରିବୀର ମାପଦଣ୍ଡ ଅତି ସଂକୀର୍ଣ୍ଣ ଥିଲା ଏବଂ ଆଜି ବି ଚୀନର ଏକ ବଡ଼ ଜନସଂଖ୍ୟା ଆର୍ଥିକ ଅନିଶ୍ଚିତତା ମଧ୍ୟରେ ରହୁଛନ୍ତି। 2021 ମସିହାରୁ ଚୀନର ଅର୍ଥନୀତିର ମେରୁଦଣ୍ଡ କୁହାଯାଉଥିବା ରିଅଲ ଏଷ୍ଟେଟ୍ ବା ପ୍ରପର୍ଟି ସେକ୍ଟର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି। ଚୀନର ବଡ଼ ବଡ଼ ବିଲ୍ଡର କମ୍ପାନୀ ଗୁଡ଼ିକ ଦେବାଳିଆ ହୋଇଯାଇଛନ୍ତି। ଏହାର ପରିଣାମ ସ୍ୱରୂପ ଆଜି ଚୀନରେ ହଜାର ହଜାର କୋଠା ଅଧାଗଢ଼ା ଅବସ୍ଥାରେ ପଡ଼ି ରହିଛି, ଯାହାକୁ ଭୂତ ସହର ବା ଘୋଷ୍ଟ ସିଟି କୁହାଯାଏ।
ସାଧାରଣ ଲୋକେ ନିଜ ଜୀବନର ସମସ୍ତ ପୁଞ୍ଜି ଏହି ଘରଗୁଡ଼ିକରେ ବିନିଯୋଗ କରିଥିଲେ, କିନ୍ତୁ ଆଜି ସେହି ପ୍ରପର୍ଟିଜର ଦାମ କମିବାରେ ଲାଗିଛି, ଯାହା ଦେଶରେ ବଡ଼ ଆର୍ଥିକ ଅସୁରକ୍ଷତା ସୃଷ୍ଟି କରିଛି। ଏହା ବ୍ୟତୀତ ଚୀନ ବର୍ତ୍ତମାନ ଅନ୍ୟ କେତେକ ଗମ୍ଭୀର ସମସ୍ୟାର ସାମ୍ନା କରୁଛି। ଯୁବ ବେକାରୀ ସେମାନଙ୍କ ମଧ୍ୟରୁ ଅନ୍ୟତମ। ଚୀନରେ ଉଚ୍ଚଶିକ୍ଷିତ ଯୁବକମାନଙ୍କୁ ଚାକିରି ମିଳୁନାହିଁ। ସରକାରୀ ଆକଳନ ତୁଳନାରେ ପ୍ରକୃତ ବେକାରୀ ହାର ବହୁତ ଅଧିକ। ଅନେକ ଗ୍ରାଜୁଏଟ୍ ବାଧ୍ୟ ହୋଇ ଅତି କମ୍ ଦାମରେ ଡେଲିଭରି ବୟ ଭଳି ଛୋଟମୋଟ କାମ କରୁଛନ୍ତି, ଯାହା ସେମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢ଼ାଉଛି। ଏହା ବ୍ୟତୀତ ଚୀନରେ ଜନସଂଖ୍ୟାଗତ ସଙ୍କଟ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚୀନର ପୁରୁଣା ୱାନ୍ ଚାଇଲ୍ଡ ପଲିସି ଯୋଗୁଁ ଏବେ ଦେଶରେ ଯୁବକଙ୍କ ସଂଖ୍ୟା କମିବାରେ ଲାଗିଛି ଏବଂ ବୃଦ୍ଧଙ୍କ ସଂଖ୍ୟା ବଢୁଛି। ଏହା ଚୀନର ପେନସନ ସିଷ୍ଟମ ବା ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ପ୍ରବଳ ଚାପ ପକାଉଛି। ଏହି ସମସ୍ତ ଆଭ୍ୟନ୍ତରୀଣ ଦୁର୍ବଳତା ଯୋଗୁଁ ହିଁ ସୋସିଆଲ ମିଡିଆ ଯୁଦ୍ଧରେ ଚୀନ ଏବେ ଭାରତୀୟ ୟୁଜର୍ସଙ୍କ ସାମ୍ନାରେ ହାର ମାନୁଛି। ଯେତେବେଳେ ଚୀନର ପ୍ରଚାରତନ୍ତ୍ର ଭାରତର ଦାରିଦ୍ର୍ୟକୁ ଦେଖାଇବାକୁ ଚେଷ୍ଟା କଲେ, ସେତେବେଳେ ଭାରତୀୟ ନେଟିଜେନ୍ସ ମାନେ ଚୀନର ଅସଲ ସମସ୍ୟାଗୁଡ଼ିକୁ ସାରା ଦୁନିଆ ସାମ୍ନାରେ ରଖିଲେ। ଭାରତୀୟମାନେ ଚୀନର ଗ୍ରାମାଞ୍ଚଳର କଠିନ ସ୍ଥିତି ଏବଂ ସେଠିକାର ଷ୍ଟ୍ରିଟ୍ ଫୁଡରେ ବ୍ୟବହୃତ ହେଉଥିବା ବିପଜ୍ଜନକ ଗଟର ଅଏଲ ବା ନାଳ ନର୍ଦ୍ଦମାରୁ ବ୍ୟବହାର କରାଯାଉଥିବା ପୁନଃ ବ୍ୟବହୃତ ଅଶୁଦ୍ଧ ତେଲର ଭିଡିଓ ଏବଂ ପ୍ରମାଣ ସେୟାର କରି ଚୀନର ପ୍ରପଗାଣ୍ଡାର ଧଜିଆ ଉଡ଼ାଇ ଦେଇଛନ୍ତି। ଏହି କାରଣରୁ ଚୀନର ସରକାରୀ ମିଡିଆ ମଧ୍ୟ ଏବେ ବ୍ୟାକଫୁଟକୁ ଚାଲି ଆସିଛି। 2026 ମଧ୍ୟଭାଗର ଆନାଲିସିସ୍ କୁହେ ଯେ ଚୀନ ବର୍ତ୍ତମାନ ଏକ ବଡ଼ ସ୍ତରର ଅର୍ଥନୈତିକ ଏବଂ ସାମାଜିକ ପରିବର୍ତ୍ତନ ଦେଇ ଗତି କରୁଛି ଏବଂ ତାର ପାରମ୍ପରିକ ନିବେଶ ଭିତ୍ତିକ ମଡେଲ ଏବେ ଧୀରେ ଧୀରେ ବିଫଳ ହେବାରେ ଲାଗିଛି। ତେବେ ଚୀନର ଏହି ଆଭ୍ୟନ୍ତରୀଣ ସ୍ଥିତି ଏବଂ ଭାରତୀୟ ନେଟିଜେନ୍ସଙ୍କ ଜବାବ ଉପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଓ ଏଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।